ତ ଆପଣମାନେ ଯେତେ ସପୋର୍ଟ କରୁଛନ୍ତି, ମୋତେ ଲାଗୁଛି ନା ମୋ ପାଖରେ ସମସ୍ତେ ଅଛନ୍ତି। ମୋ ବାବା ନିଆଁ ଦେଇଦେଇଛି ତ ଏମିତି କହୁଥିବ, କାନ୍ଦି ପକଉଥିଲ, କାନ୍ଦିଲା ଭଳିଆ ମୁହଁଟା ହେଇଯାଉଥିବ। ତାପରେ
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜାକିସିନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଆମର କଥା କୁହା ବ୍ଲଗ୍ଟି ଆରମ୍ଭ କରିଦେବା। ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଆଜି ଆମେ କିଛି କଥା ହେଇ କହିବୁ। ତ ଶୋଇଥିଲୁ ଦି ଭଉଣୀ, ଉଠିକି ତ ଆଜି ବ୍ଲଗ୍ କରିନାହୁଁ। ତ ଆଜି ଭାବିଲୁ ଆପଣମାନଙ୍କ ସହ କିଛି କଥା ହେଇଯିବୁ, ତ କରିଲୁ। ସେଥିଲାଗି ଦେଖନ୍ତୁ, ମୋତେ ବି ଥଣ୍ଡା ଏତେ ଜୋର, ମୋ ମୁହଁ ପୁରା ଫୁଲି ଯାଇଛି ନା, ଥଣ୍ଡା ହେଇଯାଇଛି। ତ ଆଜି ଆମର ଟପିକ୍ କ'ଣ? ଆଜି ଆପଣମାନଙ୍କର ମାନେ ଆମେ ଯେଉଁଟା ଆମ ଦେଇର ମୋର ଶୋଇଲା ବେଳେ କି ଯେଉଁଦିନ ଯାହା କଥା ହଉ, ସେଇଟା ଭାବୁ ଆପଣମାନଙ୍କ ସହ। ମାନେ ଆମେ ଲାଗୁଛି ଆପଣମାନେ ଆମ ପରିବାର ସଦସ୍ୟ। ମାନେ ଏମିତି ୟୁଟ୍ୟୁବରେ ଆମେ ଏମିତି କରି କରି ଏତେ ମାନେ ଫାଷ୍ଟ ଫାଷ୍ଟ ଦେଇ ତ ତାର କହିବ କିଛି ଅଭିଜ୍ଞତା। ମାନେ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ କହିଲି, ଦେଇ, ୟୁଟ୍ୟୁବ୍ କରିବା, ଆମେ ଭିଡ଼ିଓରେ କହିବା, ଟିକେ ଭଲ ଲାଗିବ, ମୋ ଦେଇ ସେତେବେଳେ ଫାଷ୍ଟ ମନା କରିଥିଲା, ମୁଁ ୟୁଟ୍ୟୁବ୍ କରିବିନି, ଲୋକ ଖରାପ କହିବେ, ଏମିତି ୟୁଟ୍ୟୁବ୍ କରୁଛି, ମାନେ କ'ଣ କେମିତି କହିବେ। ଫାଷ୍ଟ ବହୁତ ଡରୁଥିଲା। ମୁଁ ବି ତାକୁ ମନରେ ଇଏ କରିଥିଲି। ତାପରେ ବି ଭାବୁଥିଲି ଲୋକମାନେ ଅଧା ଖରାପ କହିବେ, ଭଲ କହିବେ। ତଥାପି ମୁଁ ଦେଖୁଛି 90 ମାନେ 99% ଭଲ ପାଇବା ଆମକୁ ମିଳୁଛି, ଆଉ 1% ତ ଏମିତି କିଏ କେତେ ଲୋକଙ୍କୁ କହୁଛି। ତ ବହୁତ ସାରା ଭଲ ପାଇବା ପାଉଛୁ। ଦେଇ ଆଜି ସେଇ କଥା ମୋତେ କହୁଥିଲା, ତ ଦେଇ କହିବ, ଆପଣମାନେ ଶୁଣନ୍ତୁ।
ତ ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ କରିବା ପାଇଁ ପିହୁ ମୋତେ ମାନେ କହିଲା କି ଦେଇ, ଆଉ ୟୁଟ୍ୟୁବ୍ କରିବା, ଆଉ ତୋର ମୋର ୟୁଟ୍ୟୁବ୍ କରିବା, ଆଉ ମାନେ ଇନଷ୍ଟାଗ୍ରାମରେ ବି ତ ମାନେ କହିଥିଲେ କି ୟୁଟ୍ୟୁବ୍ କର ବୋଲି। କିନ୍ତୁ ମୋତେ ବି ଟିକେ ମାନେ କମ୍ଫର୍ଟେବୁଲ୍ ଲାଗୁଥିଲାନି, କାହିଁକିନା ମାନେ ଫାଷ୍ଟ ଫାଷ୍ଟ ହଁ ହଜବେଣ୍ଡ ଯାଇଛନ୍ତି ତ ଏମାନେ ମାନେ ବ୍ଲଗ୍ କରିକି ଦେଖାଉଛନ୍ତି, ଇଏ ସିଏ। ମୋତେ ସେତେବେଳେ ମାନେ ଜମା ବି ଭଲ ଲାଗୁଥିଲାନି। ତ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ କହିଲା କରତେ, ତ ସେତେବେଳେ ମାନେ ମୁଁ ମନା କରୁଥିଲି। ତ ତଥାପି ଆମେ ଦୁଇଟା ତିନିଟା କଲା ପରେ, ତ ଆପଣ ବେଳେ ଫାଷ୍ଟ ଫାଷ୍ଟ ତିନି ଚାରିଟା ଭିଡ଼ିଓ କଲି। ତ ମୁଁ ଭାବୁଥିଲି ମାନେ ଆସିବନି ମୋ ପାଖକୁ, ମାନେ ମୋ ଭିଡ଼ିଓ କେହି ଦେଖିବେନି, ତ ଆପଣ ମାନେ ଆମ ଭିଡ଼ିଓ କେହି ଦେଖିବେନି। ତ ଏମିତି ମାନେ ଭିଡ଼ିଓ ଗୋଟେ ମାନେ କହିଲା ବୋଲି ତ କଲି। ତ ମୁଁ ଭାବିଥିଲି ଯଦି ନ ଦେଖିବେ କି ଏମିତି ଚାଲିକି ଟିକେ ମାନେ ଯଦି କହୁଛି ମାଇଣ୍ଡ ମାନେ ମୋ ମାଇଣ୍ଡ ବି ସେତେବେଳେ ମାନେ ଯେତେବେଳେ ମୁଁ ଭିଡ଼ିଓ ନ କରୁଥିଲି, ତ ମାଇଣ୍ଡ ମୋର ମାନେ ମୁଁ ଯେତେବେଳେ ବସୁଥିବି ତ ବସୁଥିବି, ସ୍ୟାଡ଼ ହେଇକି ବସୁଥିବି ତ
ଏମିତି ଚାଲିକି ବନ୍ଦ ହେଇଯିବ। ତ ଏବେ ବସିଲା ଟାଇମ୍ରେ କ'ଣ ହେଉଛି, ଆମେ ଭିଡ଼ିଓ କରୁଛୁ, ଆପଣମାନଙ୍କ ସହ ସେୟାର କରୁଛୁ।
ତ ମାନେ ତାଙ୍କ କଥା ମୁଁ ସବୁବେଳେ ଭାବେ, ତ କେମିତି ଥିଲି, ତ କେମିତି ଚଳୁଥିଲି, ତ କେମିତି ଆସିକି ରହିଛି ଏଠି। ତ ମାନେ କେତେ ସାରା ମାନେ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ସବୁ ମାଟିରେ ମିଶିଗଲା। ମାନେ ମୋ ଭାଗ୍ୟ ଏତେ ଖରାପ। ତ ଏମିତି ମାନେ ବହୁତ ସାରା କଥା ଭାବି, ନିଜେ ନିଜେ ଭାବିକି ନିଜେ ନିଜେ କାନ୍ଦେ, ବସେ ସେମିତି। ତ ସେଇଥିପାଇଁ ପିହୁ ମୋତେ କହିଲା କି ଦେଇ, ୟୁଟ୍ୟୁବ୍ କରିବା। ତ ୟୁଟ୍ୟୁବ୍ରୁ କଲା ମାନେ କ'ଣ ହେବ ନା, ମାନେ ଯେଉଁ କହୁନାହାନ୍ତି କି ଅଧେ ଲୋକ କହୁଛନ୍ତି ମାନେ ତୋତେ ପଇସା ରୋଜଗାର ପାଇଁ କରୁଛୁ, ଇଏ ସିଏ। ମୋର ସେ ସବୁ ମାନେ ସେ ମାଇଣ୍ଡରେ କରିନଥିଲି, କାହିଁକି ନା ମୋ ମାଇଣ୍ଡରେ ହେଉଛି ମାନେ ମୋ ମାନେ ପିହୁ କହିବା
କାରଣ ମୁଁ ଫାଷ୍ଟ ହେଉଛି, ଫାଷ୍ଟ ମୁଁ ଭିଡ଼ିଓ ମୋ ଆଇଡ଼ିରେ କରୁଥିଲି। ମାନେ ମୁଁ ଜାଣିଛି ମୋର ତ ପଇସା ଆସିନାହିଁ। ମୁଁ ଆପଣମାନଙ୍କୁ କହୁଛି, ମୋର କିଛି ପଇସା ବି ଆସିନଥିଲା। ମାନେ ମୁଁ ମୋ ନିଜ ଟାଇମ୍ ସ୍ପେଣ୍ଡ କରୁଥିଲି, ମଜାମସ୍ତି ଦେଖୁଥିଲି। ତ ତାପରେ ବି ମୁଁ ସେ ଭିଡ଼ିଓ କରୁଥିଲି। ଆଜି ଭାବୁଛି ପଇସା ପାଇଁ ନୁହେଁ ତ ମୁଁ ପଇସା ନ ଆସିପାରେ, କିନ୍ତୁ ମୋ ଭାଇଙ୍କର ସବୁ ସ୍ମୃତି ସେଇଟାରେ ମୋର ରହିଗଲା। ମୋ ଦେଇ ଯେତେବେଳେ ଭାବୁଛି ଆମ ପିକନିକ୍ ଭିଡ଼ିଓ କି ପୁରୀ ଭିଡ଼ିଓ, ସବୁବେଳେ ଆମେ ସେଇ ଭିଡ଼ିଓ କାଢ଼ିକି ଦେଖିପାରୁଛୁ।
ତ ମାନେ ମୁଁ ମାନେ ସେଥିପାଇଁ ଆମେ କରୁନଥିଲୁ। ତ ପିହୁ ବି ଯେତେବେଳେ ଚ୍ୟାନେଲ୍ ଖୋଲିଲା ଦେଇ, ତ ଆମର ପଇସା ପାଇଁ, ଆମର ପଇସା କିଛି ଦରକାର ନାହିଁ। ମୁଁ ବି ସେଇ କଥା ବି କହୁଥିଲି, ପଇସା କ'ଣ ଦରକାର? ତ ଆଜି ଜୀବନ ମାନେ ମୋ ହଜବେଣ୍ଡ ବି କେତେବେଳେ ସେତେବେଳେ ମାନେ କେତେ ସାରା ଇନକମ୍ କରୁଥିଲେ, ସିଏ ବି ଆଜି ଏ ଦୁନିଆରେ ନାହାନ୍ତି। ଯଦି ମୋତେ ମାନେ ଆମକୁ ମାନେ ଆପଣମାନେ ଚିହ୍ନି ପାରିଲେ କି ଜାଣିପାରିଲେ ମୁଁ କ'ଣ ମାନେ କ'ଣ ଥିଲି, କ'ଣ ହେଲି, ତ ସେଇଟା ଆପଣମାନଙ୍କୁ ଜଣେଇବା ଦରକାର। କାହିଁକି ନା ଆଜିକାଲି ଦୁନିଆରେ ମାନେ ସୁଖ ବି ଅଛି, ଦୁଃଖ ବି ଅଛି। ତ ମୋ ଭାଗ୍ୟରେ ସୁଖ ଥିଲା, ତ ମୁଁ ବି ଏବେ ଦୁଃଖ ବି ଅଛି। ତ ଆପଣମାନଙ୍କୁ ଜଣେଇଲା ଦ୍ୱାରା ମୋତେ ମାନେ ଟିକେ ଖୁସି ଲାଗୁଛି, କାହିଁକି ନା ତ ଆପଣମାନେ ମୋତେ କେତେ ସାରା ସପୋର୍ଟ କରୁଛନ୍ତି। ତ ଆପଣମାନେ କହୁଛନ୍ତି, ଦିଦି କାନ୍ଦନି, ଏ କରନି, ସେ କରନି। ତ ମୋତେ ମାନେ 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 ଯେମିତି ଲାଗୁଛି ମାନେ ମୁଁ ନିଜ ଲୋକମାନଙ୍କୁ, ମାନେ ନିଜ ଲୋକମାନେ ବି ଯେତିକି ସପୋର୍ଟ କରିବେନି, ତ ଆପଣମାନେ ଯେତେ ସପୋର୍ଟ କରୁଛନ୍ତି, ମୋତେ ଲାଗୁଛି ନା ମୋ ପାଖରେ ସମସ୍ତେ ଅଛନ୍ତି, ମୋ ପାଖରେ ସବୁବେଳେ ସମସ୍ତେ ହିଁ ଠିଆ ହେବେ।
ମାନେ ସେ କମେଣ୍ଟସ୍ ପଢ଼ିଲେ ବହୁତ ଖୁସି ଲାଗୁଛି। ନିଜ ଲୋକ ଗୋଟେ ସାହସ। ମୁଁ ସବୁବେଳେ ମୋ ଦେଇ କମେଣ୍ଟସ୍ ପଢ଼ିକି ଏଇ କଥା କୁହେ, ଦେଖ, ଦିନେ ଭିଡ଼ିଓ କରୁନଥିଲୁ, ଏବେ ଦେଖ କେତେ ସାରା ଲୋକ ଆମ ଝିଅକୁ ଭଲ ପାଇବା ଦେଉଛନ୍ତି।
ମାନେ ମାନେ ଗୋଟେ ମାନେ ବଞ୍ଚିବାର ମାନେ ଗୋଟେ ବଞ୍ଚିବାର ଗୋଟେ ସାହସ ଶକ୍ତି ଆପଣମାନଙ୍କ ଠାରୁ ମୋତେ ମିଳୁଛି।
ଦେଇକି ମାନେ ସାହସ ଶକ୍ତି ସବୁ ଯୋଗେଇ ଦଉଛନ୍ତି।
ତ ମାନେ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୋ ପାଖରେ କେହି ନିଜ ଲୋକ ନଥିଲେ ବି ତ ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ମୋ ଝିଅ ଉପରେ ଆଉ ଆମ ଉପରେ ସବୁବେଳେ ଥାଉ। ତ ପଇସାରେ କିଛି ନଥାଏ, ପଇସାରେ କିଛି ବି ମୂଲ୍ୟ ନଥାଏ।
ଯୋଉଠି ପଇସା ଅଛି ସେଇଠି ସୁଖ ନାହିଁ। ମୋ ଭାଇ ବି ବହୁତ ପଇସା ଇନକମ୍ କରୁଥିଲେ, ହେଲେ କି ସୁଖ ପାଇଲେନି କିଛି।
ସୁଖ ନାହିଁ। ତ ମାନେ ଆପଣମାନଙ୍କୁ ଜଣାଇବା ଦ୍ୱାରା କ'ଣ ହେଉଛି ନା, ସୁଖ ଦୁଃଖ ମାନେ କେମିତି ମାନେ ମୁଁ ମାନେ କେମିତି ମାନେ ଏସବୁ ଚଳୁଥିଲି। ମୁଁ ମାନେ ମୋ ହଜବେଣ୍ଡଙ୍କ ସହିତ ବହୁତ ଖୁସିରେ ଥିଲି। ମୁଁ ଭାବୁଥିଲି ଯେତେବେଳେ କି ମୋ ଜୀବନରେ ମୁଁ ବହୁତ ସୁଖରେ ଅଛି। ତ ମୁଁ ଭାବେ ମାନେ ଯେତେବେଳେ ମାନେ ତାଙ୍କ ସହିତ ମୁଁ ଥିଲି, ତ ଯେତେବେଳେ ମୋର କିଛି ହେଇଥିଲାନି, ମୁଁ ଭାବେ ମୁଁ ଯାହା ହଉ ମୁଁ କେତେ ଲକି, ମୁଁ ଏତେ ସୁନ୍ଦର ହଜବେଣ୍ଡଟେ ପାଇଛି। ତ ବହୁତ ଖୁସି ହେଉଥିଲି ସେ ସମୟରେ। ମାନେ ଭଗବାନ ସେ ସୁଖ ସହିଲେନି, ତ ଯାହାଫଳରେ କି ମୋ ହଜବେଣ୍ଡକୁ ମାନେ ନେଇଗଲେ। ତ ମାନେ ସେଥିପାଇଁ ମୁଁ କହୁଛି, ମାନେ ଦୁଃଖ ସୁଖ ସମସ୍ତଙ୍କ ଭାଗ୍ୟରେ ଲେଖା ହେଇଛି। ତ କେବେ ମାନେ ଗର୍ବ କରିବେନି ଯେ ମୋ ଭାଗ୍ୟରେ ସୁଖ ଅଛି, କେବେ ଦୁଃଖ ଆସିବନି। ତ ସେଇଥିପାଇଁ ମୁଁ ହେଲା ସବୁବେଳେ ମାନେ ସେୟାର କଲା ଦିନଠୁ ଆପଣମାନଙ୍କ ସହିତ ଭିଡ଼ିଓ, ତ ମୋତେ ଆଉ ବେଶୀ ସ୍ୟାଡ଼ ଲାଗୁନାହିଁ। ତ ଆପଣମାନଙ୍କୁ ମାନେ ଯେଉଁ ବି ଟିକେ କଥା ହେଲା ବେଳକୁ, ତ ସେଦିନ ଆପଣମାନଙ୍କୁ ବି ଜଣେଇଥିଲି, ଯେଉଁ ଝିଅକୁ ବାପା ନଥିଲେ, ଛୁଆକୁ କେତେ କଥା କହିଲେ, ତ କେମିତି ବାଧ୍ୟ, ତ ଆପଣମାନଙ୍କୁ ଜଣେଇଥିଲି। ତ ଜଣେ ବି ଦିଦି ହେଲା ଜଣେଇଥିଲେ କି ମୋତେ ହେଲା ମାନେ ମୋର ସୁଖ ସବୁ ଦିଦି ଆପଣମାନଙ୍କୁ ଦେଇଦିଅନ୍ତୁ, ଆପଣଙ୍କୁ ଦେଇଦିଅନ୍ତୁ, ଆପଣଙ୍କୁ ଆଉ ଝିଅକୁ।
ତ ସେଇ ମାନେ ସେଇ ମେସେଜଟା ଶୁଣି ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା।
ତ ମୁଁ ତ ତାଙ୍କୁ କହୁଛି, ସେ ଭିଡ଼ିଓରେ ବି ତାଙ୍କୁ ରିପ୍ଲାଏ ଦେଇଥିଲି, ଏ ଭିଡ଼ିଓରେ ବି ତାଙ୍କୁ କହୁଛି କି ସିଏ ମାନେ ଯେତିକି ଖୁସିରେ କହିଛନ୍ତି, କିନ୍ତୁ ସେସବୁ ମୋର କିଛି ଦରକାର ନାହିଁ। ଖାଲି ମୋତେ ମୋ ଝିଅକୁ ଭଲ ପାଇବା ଆଉ ଆଶୀର୍ବାଦ, ଆମମାନଙ୍କୁ ଭଲ ପାଇବା ସେତିକି ଦେଲେ ତ ଆପଣମାନେ ମାନେ ଆମେ ଆଗକୁ ଆହୁରି ବଢ଼ିବୁ। ତ ଯେଉଁମାନେ ଆମକୁ ମାନେ ଯେତିକି କଥା ବି କହୁଛନ୍ତି, ସେମାନେ ବି ଦେଖିବେ ଦିନେ ଆମେ କିଛି କରିକି ଦେଖେଇ ପାରିବୁ।
ବହୁତ ଖୁସି ପାଇବୁ। ତ
ତ ମାନେ ମୋ ଝିଅକୁ, ମୋତେ, ମାନେ ସମସ୍ତଙ୍କୁ ଯେମିତି କହୁଛନ୍ତି କଥା ଦେଖେଇ ଶିଖେଇକି, କେତେ ଲୋକ ବି କେତେ କଥା କହୁଛନ୍ତି ଭିଡ଼ିଓ କଲାବେଳେ କି କହୁଛନ୍ତି ଭିଡ଼ିଓ କାହିଁକି କରୁଛନ୍ତି, ଏମିତି ଭିଡ଼ିଓ କରୁଛି, ହଜବେଣ୍ଡ ଯାଇଛି ଭିଡ଼ିଓ କରୁଛି, ଦେଖେଇ ହେଉଛି।
ପଛରେ କହୁଛନ୍ତି ଲୋକ, ଆଗରେ ତ କହିପାରିବେନି, ପଛେ ପଛେ କହୁଛନ୍ତି। କେତେ ଲୋକ ମନରେ ଥିଙ୍ଗସ୍ ଆସୁଥିବ ଏମିତି, ହେଲେ ଆଗରେ ତ ସମସ୍ତେ କହିପାରିବେନି, ପଛରେ କହୁଥିବେ, ନିହାତି କହୁଥିବେ।
କହିପାରିବୁ ନା।
ତ ପର ଲୋକ ନହେଲେ ବି ନିଜ ଲୋକ ନିହାତି କହୁଥିବେ।
ଭିଡ଼ିଓରେ ଦେଖେଇ ହେଉଛି ମାନେ ଏମିତି ମାନେ ହଜବେଣ୍ଡ ଯିବ ବୋଲି କିଏ ଭାବୁଥିଲା, ମାନେ ଏମିତି କେତେ ସାରା କଥା କହୁଛନ୍ତି। ତଥାପି ମାନେ ମୁଁ ସବୁ କଥା ମାନେ ସହିକି ଭିଡ଼ିଓ କରିଛି, କାହିଁକି ନା ମାନେ ମୋ ଝିଅ ପାଇଁ, କାହିଁକି ନା ମୋ ଝିଅକୁ ସମସ୍ତେ ଚିହ୍ନନ୍ତୁ, ମୋ ଝିଅ ମାନେ ଆଗକୁ ବଢ଼ୁ। ତା ପାଖରେ ନିଜ ଲୋକର ହାତ ନାହିଁ, କିନ୍ତୁ ଆପଣମାନଙ୍କ ହାତ ଆଉ ଆଶୀର୍ବାଦ ରହିଲେ ସେ ନିହାତି ଆଗକୁ ବଢ଼ିବ। ତା ବାପାର ସ୍ୱପ୍ନକୁ ସେ ନିଜେ ଦିନେ ପୂରଣ କରିକି ହିଁ ଦେଖେଇବ। ତ ସେଥିପାଇଁ ଆପଣମାନଙ୍କ ସହିତ ଯୋଡ଼ି ରହୁଛି। ତ ଆପଣମାନଙ୍କୁ ସବୁ ଦୁଃଖ ସୁଖ ସବୁ ଜଣାଉଛି।
ତ ଆପଣମାନଙ୍କ ସହିତ ଏବେଠୁ ଭିଡ଼ିଓ ରହିଲା। ତ ଆମେ ମାନେ ଯଦି ବି ୟୁଟ୍ୟୁବରେ ଏମିତି ସବୁଦିନ ପାଇଁ ଚାଲିଥିବ, ତ ସବୁଦିନ ପାଇଁ ଆମେ ଏମିତି ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ଦେଖିବେ।
ମାନେ ମାନେ ଆମର ଦୁଃଖ ସୁଖ ମାନେ କ'ଣ ଘଟୁଛି ତ ଆପଣମାନଙ୍କୁ ଦେଖେଇ ପାରୁଛି।
ତ ମୋ ବ୍ଲଗ୍ରେ ତ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଖାଲି ମାନେ ଏଣ୍ଟରଟେନିଂ ବ୍ଲଗ୍ ଆପଣମାନେ ଦେଖିଥିବେ, ସବୁବେଳେ ବୁଲାବୁଲି ବୁଲାବୁଲି ଭିଡ଼ିଓ ଦେଖିଥିବେ। ଏ ଭିଡ଼ିଓରେ କ'ଣ ଭାଇ ନାହାନ୍ତି, ହେଲେ ଭାଇଙ୍କର ସବୁ ସ୍ମୃତି ଆଉ ସବୁ କିଛି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ନିଶ୍ଚୟ ଆମ ଭିଡ଼ିଓକୁ ସବୁବେଳେ ଦେଖୁଥିବେ। ଆଉ ଯେତିକି ସାରା ତ ଭଲ ପାଇବା ପାଇଛୁ, ବହୁତ ଖୁସି, ଆଉ ଆଶା କରୁଛୁ ଆହୁରି ବହୁତ ସାରା ଭଲ ପାଇବା ପାଇବୁ।
ବହୁତ ପାଇଛି। ଆହୁରି ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୋ ଝିଅ ଯେମିତି ଆହୁରି ଆଗକୁ ଯାଉଛି ଯାଉ।
ତ
ଆଉ କାଲି ଯେଉଁ ଭିଡ଼ିଓ ବି କରିଥିଲା, ଆପଣମାନେ ସର୍ଟରେ ମୁଁ ଛାଡ଼ିଥିଲି ଦେଖିଥିବେ। ତ ମଣିଷ ଗଛ ଲଗେଇବନି କ'ଣ ଗୋଟେ ସର୍ଟରେ ଛାଡ଼ିଥିଲି, ସେ ନିଜେ ଆକ୍ଟ କରିଥିଲା।
ନିଜେ ନିଜେ ଆକ୍ଟିଂ କରୁଛି।
ତ କେତେ ସାରା ଭିଡ଼ିଓ ଆସୁଛି, କିନ୍ତୁ ମାମା ମୁଁ ଏଇ ଭିଡ଼ିଓ କରିବି ବୋଲି ସେ କହିଲା, କାହିଁକି ନା ଛୋଟ ଛୁଆ, କିନ୍ତୁ ସେ ଜାଣିଛି ତା ମାଇଣ୍ଡରେ ନିଜ ଲୋକ କେବେ ପଚାରିବେନି। ତ ସେ ଜାଣି ସାରିଲାଣି ଏବେଠାରୁ। ମୁଁ କିଛି ବି ତାକୁ କହିନାହିଁ। ତ ତା ମାଉସୀ ବସିଥିଲା, ମୋତେ ବସିଥିଲା, ତା ମାଉସୀ ପୁଅକୁ
ମାନେ ସେ ଗୀତର ମିନିଂ ବୁଝିନି, କିନ୍ତୁ ଆକ୍ଟ କରିଦଉଛି।
ତ ମିନିଂ ବୁଝି ନାହିଁ, ତ ମାନେ ଭିଡ଼ିଓ ଦେଖିକି ମାନେ କେତେ ସାରା ଭିଡ଼ିଓ ଆସୁଛି, କହୁନାହିଁ ମାନେ କରିବ ବୋଲି ବାଧ୍ୟ କରିବନି।
ଭିଡ଼ିଓ କରିବି, ଏ ଭିଡ଼ିଓ କରିବି, କୋଉ ଛୋଟ ପିଲା ଏଇ ଭିଡ଼ିଓ କରିବ ବୋଲି କହିବନି।
ମୋତେ ଆସି ସେ ବାଧ୍ୟ କଲା, ତା ମାଉସୀ ବାଧ୍ୟ କଲା ଫାଷ୍ଟ। ତା ମାଉସୀ ହେଲା ପୁଅକୁ ମାନେ ପୁଅକୁ ଧରିଥିଲା ବୋଲିକି ଆଉ ମାନେ ବେଶୀ ଚିଡ଼ଚିଡ଼ି ହେଇଗଲା, କାନ୍ଦିଲା। ଯଦି ଭିଡ଼ିଓ ଯେତେବେଳେ ନ କଲୁ ଆମେ, ସେ କାନ୍ଦିଲା। ପଚାର ତା ମାଉସୀକି କେମିତି କାନ୍ଦିଲା ଝିଅ କାଲି ଦ୍ୱିପହରେ ଯେଉଁ କାନ୍ଦୁଥିଲା, ତା ମାମା ମୋର ଭିଡ଼ିଓ କରିଦିଅ, ମାଉସୀ ମୋର ଭିଡ଼ିଓ କରିଦିଅ।
ବହୁତ
ତ ମାନେ ଏମିତି ମାନେ ଏ ଭିଡ଼ିଓ ଆମେ ଚାହୁଁଥିଲୁନି ସେ କରୁ ବୋଲିକି, ତ ସେ ଯେମିତି କହିଲା କାନ୍ଦିଲା, ତ ସେ ଭିଡ଼ିଓରେ ବି ସେ ନିଜେ ଆକ୍ଟ କରିଛି କେମିତି, ଆପଣମାନେ ବି ଦେଖିଥିବେ। ତ ସର୍ଟରେ ମାନେ ସେ ଛୋଟ ଛୁଆ ହେଲେ କ'ଣ ହେବ, ସେ ସବୁ କଥା ବୁଝିପାରୁଛି।
ମାନେ
ତାପରେ ଆମ ଝିଅର ବହୁତ ଚଗଲାମି ଥିଲା, ଏବେ କମିଗଲାଣି, ଧୀରେ ଧୀରେ ବହୁତ କମିଗଲାଣି। ଛୋଟବେଳେ ଯେତେବେଳେ ଭାଇଙ୍କର ଇଏ ହେଇଥିଲା, ପୁରୀରୁ ଯେତେବେଳେ ଆସିଲା, ତ ମାନେ ସେ କେଉଁ ଅବସ୍ଥାରେ ଯାଇଥିଲା, କେଉଁ ଅବସ୍ଥାରେ ଆସିଥିଲା, ମାନେ ହାତରେ ସବୁ କଳା ଲାଗିଥିଲା ଭାଇଙ୍କ ପାଖରୁ ଆସିଲା ବେଳେ।
ତ ସେ ତା ବାପାଙ୍କୁ ମାନେ ଦେଇଥିଲା, ମୁଖାଗ୍ନି ଦେଇଥିଲା।
ମୁଖାଗ୍ନି ଦେଇକି ଆସିଥିଲା।
ତ ମାନେ ସେତେବେଳେ ସମୟରେ ସେ ମୋତେ ଛାଡ଼ିକି, ମାନେ ମୋତେ ଛାଡ଼ିକି ଗୋଟେ ଦିନ ବି ରୁହେନି। ତ ସେଦିନ ମୋତେ ପୁରା ଛାଡ଼ିକି ଗୋଟେ ରାତି ଗୋଟେ ଦିନ ପୁରା ରହିଛି। ମାନେ ପୁରା ସକ୍ ହେଇଯାଇଥିଲା ମୋ
ପୁରା ସକ୍ ହେଇଯାଇଥିଲା ତାକୁ। ଧନ ଆଗରୁ ଯେତେ ଥିଲା କ'ଣ ଖାଇବୁ କ'ଣ ନାହିଁ, ମାନେ ପୁରା ସକ୍, ପୁରା କିଛି ଜାଣିନି, ପୁରା ସକ୍ ହେଇଯାଇଥିଲା। ତ ବହୁତ କଷ୍ଟ ଲାଗୁଥିଲା ବି ସେତେବେଳେ ତାକୁ ଦେଖିକି।
ମାନେ ଏମିତି ମାନେ ମାନେ ସେ ଯେମିତି ମାନେ ଆସିକି ଫାଷ୍ଟ ଫାଷ୍ଟ କହିଲା ବି, ମାନେ ଏବେ ଟିକେ ତା ମାଇଣ୍ଡଟା ଟିକେ ଚେଞ୍ଜ ହେଲା। ତାପରେ କହିଲା ପରେ ତ ସେତେବେଳେ ସେ ମାଇଣ୍ଡ ପୁରା ପଶିଯାଇଥିଲା ତା ମାଇଣ୍ଡରେ କି ମୋ ବାବାକୁ ମୁଁ ନିଆଁ ଦେଇ ଆସିବି, ମୋ ବାବା ଆଉ ଫେରିବେନି। ତ ଏମିତି ସେମାନେ ଆସିକି କହିବ, ଯେତେବେଳେ ଯିଏ ପଚାରିବ ବାବା କୁଆଡ଼େ ଗଲେ, ତ ବାବା ନିଆଁ ଦେଇଦେଇଛି। ତ ଏମିତି କହୁଥିବ, କାନ୍ଦି ପକଉଥିବ, କାନ୍ଦିଲା ଭଳିଆ ମୁହଁଟା ହେଇଯାଉଥିବ। ତାପରେ ମୁଁ କହିଲି, ନା, ବାବା ନିଆଁ ଦେଇନ, ବାବା ଏଇଠି ଅଛନ୍ତି, ବାବା ଜଗନ୍ନାଥ ପାଖରେ ରହିଛନ୍ତି।
ଖାଲି କେତେ ଦିନ ବାବା ନିଆଁ, ବାବା ନିଆଁ, ମାନେ ସ୍ୱପ୍ନ ବି ଶୋଇଥିବ, ବାବା ନିଆଁ, ନିଆଁ।
ତ ସେମିତି ମୁଁ କହିଲା ପରେ ସେ ମାନେ ବାବା ମାନେ ଶୋଇଥିବ ଶୋଇଥିବ ସ୍ୱପ୍ନ ଦେଖିକି
କାରଣ ଆମର ଛୋଟ ଛୁଆଟେ ସିଏ ବି ଦବା ମାନେ ଛୋଟ ଛୁଆଟାକୁ କାହିଁକି ପଠେଇଲେ, କାହିଁକି ଏମିତି ସବୁ ଜଣେଇଲେ।
ମାନେ ଆପଣମାନେ ଭାବୁଥିବେ କି ଛୋଟ ଛୁଆଟାକୁ କାହିଁକି ନିଆଁ ଦେଇଦେଲେ।
କିନ୍ତୁ ଭାଇଙ୍କର ଇଚ୍ଛା, ମାନେ କୁହନ୍ତିନି ଭଗବାନଙ୍କର କ'ଣ ଇଏ ଥିଲା, ସେ ତାଙ୍କ ଦ୍ୱାରା ସବୁ କୁହାଉଥିଲେ।
ତାଙ୍କ ଦ୍ୱାରା ମାନେ କହୁଥିଲେ କି ମୋର ମୁଁ ଯେତେବେଳେ ବି କିଛି ହବ
ମୋ ଝିଅକୁ କହିବୁ। ଯେତେବେଳେ ଜଣେ ମଣିଷ କହିଛି ତ ତା ମାନେ ମୋ ସ୍ତ୍ରୀ ହେଇକି ସେ କେମିତି ସେଇ କଥାଟା ନ ରଖିବ? ମୋର ପୁଅ ନହେଲେ ବି ତା ଝିଅକୁ ସେ ପୁଅ ଭଳିଆ ଦେଖନ୍ତି।
ମୋ ଝିଅ ହେଇକି।
ମୋ ଝିଅ ସବୁବେଳେ, ମୋ ପୁଅ ହେଲେ ବି ମୋ ଝିଅ ମୋ ମୁହଁରେ ନିଆଁ ଦବ।
ମୋ ଝିଅ ମୋ ମୁହଁରେ ନିଆଁ ଦବ।
ଏଇ କଥା ସମସ୍ତଙ୍କ ଆଗରେ
ଏମିତି ସମସ୍ତଙ୍କ ଆଗରେ କହିଥିଲେ। ତ ସମସ୍ତେ ବି କହିଲେ ହେଉଛି ସେ ମାନେ ଆମ ପୁତୁରା ଜଣେ ଦେଇଥିଲା, କିନ୍ତୁ ଝିଅକୁ ଧରେଇକି ଦେଇଥିଲା, ଛୋଟ ଛୁଆ ଯେହେତୁ, ତ ସେଥିପାଇଁ ଧରେଇକି ନିଆଁ ଦେଇଥିଲା। ଏମିତି ମାନେ ମୋ ଝିଅ କଥା ଭାବିଲା ବେଳକୁ ବେଳେବେଳେ ମାନେ ସେ ଏତେ ମାନେ ମାଇଣ୍ଡ ମ୍ୟାଚୁରିଟି, ମାନେ କାଲି ମୋବାଇଲରେ ଜଷ୍ଟ ପାଣି ପକାଇଦେଲା। ମୁଁ କହିଲି, ମୋବାଇଲରେ ଜଷ୍ଟ ପାଣି ପକାଇଦେଲା, ମୁଁ ଯେମିତି ଗାଳି ଦେଲି, "ମାମା, ମୋତେ ଗାଳି ଦିଅନି, ମୁଁ ବଡ଼ ହେଲେ ଚାକିରି କଲେ ତୁମକୁ ଗୋଟେ ବଡ଼ ନୂଆ ମୋବାଇଲଟେ କିଣିକି ଦେମି।" ମାନେ ସେ ଜାଣିପାରୁଛି ତ।
ଓକେ ଫ୍ରେଣ୍ଡସ୍, ଆଉ କ'ଣ କହିବୁ? ଆଉ ଏମିତି ସବୁ କଥା ତ ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁଛୁ। ଛୋଟ ହଉ ବଡ଼ ହଉ, ନିହାତି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛୁ। ତ ଚାଲନ୍ତୁ, ଆଜିର ମାନେ ସର୍ଟ ବ୍ଲଗ୍ଟି ଏଇଠି ସର୍ଟ କରିଦେବା।
ବ୍ଲଗ୍ଟି
ତ ରହୁଛୁ, ସମସ୍ତଙ୍କୁ
ଜୟ ଜଗନ୍ନାଥ।